ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ଏଇଠି ଜଣେ ମହିଳା ବାଚସ୍ପତି ମଧ୍ୟ ଦିଆହେଇଛି। ମହିଳା କମିଶନ ଅଧ୍ୟକ୍ଷା ଆସିଲେ ଶୋଭନା ମ୍ୟାଡ଼ାମ। ତାପରେ ମଧ୍ୟ ଓଡ଼ିଶାରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ 15ରୁ ଅଧିକା ନାରୀ ନିର୍ଯାତନା କେସ୍ ଦେଖୁଛନ୍ତି, ଗଣଧର୍ଷଣ ବଢ଼ି ବଢ଼ି ଚାଲିଛି। ଓଡ଼ିଶାର ମା ମାନଙ୍କର, ଝିଅମାନଙ୍କର ଯେଉଁ ଅତ୍ୟାଚାରିତ ଅବସ୍ଥା ଆସିଯାଇଛି, ତାକୁ ନେଇକି ଦ୍ୱିପଦ କଥା କୁହନ୍ତୁ ବୋଲି ରାଷ୍ଟ୍ରପତି ମହୋଦୟ ତାକୁ ଅନୁରୋଧ କରିଥିଲେ କି? ଓଡ଼ିଶାକୁ ଆମନ୍ତ୍ରଣ କରିଥିଲେ କି, ଚାଲନ୍ତୁ ଯିବା, ଓଡ଼ିଶାର ମା ଭଉଣୀମାନଙ୍କୁ ନ୍ୟାୟ ଦେବା ପାଇଁ ଆପଣ ଟିକେ ଛିଡ଼ା ହେଇଗଲେ ସାହସ ଆସିଯିବ, କହିଥିଲେ କି ରାଷ୍ଟ୍ରପତି ମହୋଦୟା? ଆଜି ଆଜ୍ଞା 20 ତାରିଖ, ରାଷ୍ଟ୍ରପତି ମହୋଦୟା ଆଉ ଆମର ପ୍ରଧାନମନ୍ତ୍ରୀ ମହୋଦୟ ରାଇରଙ୍ଗପୁର ଭଳିଆ ଗୋଟେ ଛୋଟ ଜାଗାକୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଆସିଛନ୍ତି। କିନ୍ତୁ ଆମେ ଏଇଠି ଥାଇକି ତାଙ୍କୁ ପ୍ରଶ୍ନ କରିବାକୁ ଆଜି ଏଇଠି ବସିଛୁ ଯେ କେଉଁ ମୁହଁ ନେଇକି ସିଏ ଆସିଛନ୍ତି, କ'ଣ ଓଡ଼ିଶାବାସୀଙ୍କୁ ଦେଲେ 2 ବର୍ଷ ଭିତରେ ଯେ ତାର ରିପୋର୍ଟ କାର୍ଡ଼ର ହିସାବ ଦେବାକୁ ସିଏ ଯାଇଛନ୍ତି। କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇଛି ସେ ସଭା ସମିତି ପାଇଁ। ରାଷ୍ଟ୍ରପତି ମହୋଦୟ ତ ଏଇ ମାଟିର ଝିଅ, ଆମେ ମାନୁଛୁ, କିନ୍ତୁ ଏଇ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ପ୍ରଶ୍ନ କରିବୁ, ଯେତେବେଳେ ଭରତପୁର ଘଟଣାଠୁ ଆରମ୍ଭ କରିକି ଆଜି ରାୟଗଡ଼ା ଘଟଣା ଘଟିଗଲା, ସିଏ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିଥିଲେ କି ଓଡ଼ିଶା ବିଷୟରେ ଦ୍ୱିପଦ କଥା କୁହନ୍ତୁ ଆପଣ, ଓଡ଼ିଶାର ମା ମାନଙ୍କର, ଝିଅମାନଙ୍କର ଯେଉଁ ଅତ୍ୟାଚାରିତ ଅବସ୍ଥା ଆସିଯାଇଛି, ତାକୁ ନେଇକି ଦ୍ୱିପଦ କଥା କୁହନ୍ତୁ ବୋଲି ରାଷ୍ଟ୍ରପତି ମହୋଦୟ ତାକୁ ଅନୁରୋଧ କରିଥିଲେ କି? ଓଡ଼ିଶାକୁ ଆମନ୍ତ୍ରଣ କରିଥିଲେ କି, ଚାଲନ୍ତୁ ଯିବା, ଓଡ଼ିଶାର ମା ଭଉଣୀମାନଙ୍କୁ ନ୍ୟାୟ ଦେବା ପାଇଁ ଆପଣ ଟିକେ ଛିଡ଼ା ହେଇଗଲେ ସାହସ ଆସିଯିବ, କହିଥିଲେ କି ରାଷ୍ଟ୍ରପତି ମହୋଦୟା? ତେବେ ଆଜି 2 ବର୍ଷରେ ଯେତେବେଳେ ଓଡ଼ିଶାର ମା, ଭଉଣୀ, ଝିଅ ସମସ୍ତେ ପ୍ରକାର ଅତ୍ୟାଚାରିତ ହୋଇଯାଇଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି, ଆଜି ଆପଣ କେଉଁ ରିପୋର୍ଟ କାର୍ଡ଼ର ହିସାବ ଦେବାକୁ ଆସିଛନ୍ତି ଆଜ୍ଞା? ଏଇଠି ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ଏଇଠି ଜଣେ ମହିଳା ବାଚସ୍ପତି ମଧ୍ୟ ଦିଆହେଇଛି। ମହିଳା କମିଶନ ଅଧ୍ୟକ୍ଷା ଆସିଲେ ଶୋଭନା ମ୍ୟାଡ଼ାମ। ତାପରେ ମଧ୍ୟ ଓଡ଼ିଶାରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ 15ରୁ ଅଧିକା ନାରୀ ନିର୍ଯାତନା କେସ୍ ଦେଖୁଛନ୍ତି, ଗଣଧର୍ଷଣ ବଢ଼ି ବଢ଼ି ଚାଲିଛି, ଧର୍ଷଣ କୁହନ୍ତୁ, ମର୍ଡ଼ର କୁହନ୍ତୁ। କାହିଁକି ଆଜି ଓଡ଼ିଶା ଅନ୍ତର୍ଜାତୀୟ ସ୍ତରରେ ଏତେ ବଦନାମ ହେଲାଣି ଝିଅ ବୋହୂଙ୍କୁ ନେଇକି? NCRB report କହୁଛି ଓଡ଼ିଶା ମହିଳା ନିର୍ଯାତନାରେ ପ୍ରଥମ ସ୍ଥାନ ଅଧିକାର କରିଛି, ସର୍ବସାଧାରଣରେ ଅତ୍ୟାଚାର ହେବାରେ ଓଡ଼ିଶା ନମ୍ବର 1। ତେବେ ସେଇ ନମ୍ବର 1ର ଚିୟର ଅପ୍ କରିବାକୁ ପ୍ରଧାନମନ୍ତ୍ରୀ ଆସିଛନ୍ତି କି? ସେଇ ନମ୍ବର 1ର ଉତ୍ସବ ମନାଇବାକୁ ରାଷ୍ଟ୍ରପତି ତାଙ୍କୁ ନିମନ୍ତ୍ରଣ କରିଛନ୍ତି କି? ସେ ପ୍ରଶ୍ନ ଆମେ ଆଜି ଏଇଠି ତାଙ୍କୁ ପଚାରୁଛୁ। ଆଜି ରାୟଗଡ଼ାରେ ଯେଉଁ ଘଟଣା ଘଟିଲା, ହୃଦୟ ତରା ଘଟଣା, ଗୋଟେ ଝିଅକୁ ବିବସ୍ତ୍ର କରିକି ଶହ ଶହ ଲୋକ ଘେରିକି ଦ୍ରୌପଦୀର ବସ୍ତ୍ର ହରଣ କଲେ। ଯଦି ଏଇ ପ୍ରଧାନମନ୍ତ୍ରୀ ମଣିପୁର ଘଟଣାରେ ମୁହଁ ଖୋଲିଥାନ୍ତେ, ଆଜି ଓଡ଼ିଶାରେ ଦ୍ୱିତୀୟ ମଣିପୁର ହେଇଥାନ୍ତା କି ଆଜ୍ଞା? ତାହେଲେ ଏଇ ପ୍ରଧାନମନ୍ତ୍ରୀ ମହୋଦୟ ଓଡ଼ିଶାର ନାରୀମାନଙ୍କର, ମାଆମାନଙ୍କର ସୁଖରେ ଦୁଃଖରେ ଛିଡ଼ା ହେବା କଥା ତ କହିଥିଲେ। ମୋର ମନେ ଅଛି, 2004 ମସିହାରେ ରାଇରଙ୍ଗପୁର ଆସିଥିଲେ, ଯେତେବେଳେ ଦ୍ରୌପଦୀ ମୁର୍ମୁ ବିଧାୟିକା ପ୍ରାର୍ଥୀ ହେଇଥାନ୍ତି। 2004ରେ ରାଇରଙ୍ଗପୁରରେ ଅନେକ କଥା କହିକି ଯାଇଥିଲେ ମହିଳାମାନଙ୍କ ପାଇଁ, ଖାସ କରି ଆଦିବାସୀ ମହିଳାମାନଙ୍କ ପାଇଁ। 2004ରୁ 2026 ହେଇଗଲା ଆଜ୍ଞା, କେଉଁଟା ପୂରଣ କରିଛନ୍ତି? ସେତେବେଳେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ତାର ହିସାବ ଯଦି ଆଜି ରାଇରଙ୍ଗପୁରରେ ସେ ଦେଇଦେବେ ସେଇ ପଡ଼ିଆରେ ଛିଡ଼ା ହେଇକି, ଆମେ ମାନିଯିବୁ ଏଇ ୟାଙ୍କର କଥାର ଗୋଟେ ଟାଣ ଅଛି। ବିଜେପି ପାର୍ଟି ହେଉଛି ଆଜ୍ଞା କଥା ଗୋଟେ କୁହେ, କାମ ଆଉ ଗୋଟେ କରେ। ଆଜି ଭରତପୁର ଘଟଣାରେ ଯଦି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁହଁ ଖୋଲିଥାନ୍ତେ, ଷ୍ଟ୍ରିକ୍ଟ ଆକ୍ସନ୍ ନେଇଥାନ୍ତେ, କ'ଣ ଆଜି ରାୟଗଡ଼ା ଘଟଣା ହେଇଥାନ୍ତା? ଗୋପାଳପୁର ଘଟଣା ଘଟିଥାନ୍ତା କି? ଛୋଟ ଛୋଟ ଛୁଆମାନେ ଆଶ୍ରମ ସ୍କୁଲରେ ସୁରକ୍ଷିତ ନୁହନ୍ତି, ରାସ୍ତାରେ ମାଆମାନେ ଛୁଆମାନଙ୍କୁ ଛାଡ଼ି ପାରିକି ଘରେ ବସି ପାରୁନାହାନ୍ତି। ଏତେ ଆଉ ସୁରକ୍ଷିତ କେବେ ଥିଲା ଆଜ୍ଞା ଓଡ଼ିଶା? ଆପଣ ନିଜେ ଭାବନ୍ତୁ।
ସରକାର କହୁଛନ୍ତି ଯେ 24 ବର୍ଷ ସରକାର ଥିଲା, ମହିଳା ନିର୍ଯାତନା ହେଲେ, କିନ୍ତୁ ଆମେ 2 ବର୍ଷରେ ବହୁତ କମ୍ କରିଦେଇଛୁ।
ଆଜ୍ଞା, 24 ବର୍ଷର ସରକାର ଭୁଲ କରିଥିଲା ବୋଲି ତ ସେଇ 24 ବର୍ଷର ସରକାର ଭାଗୁଆଳି ଆପଣ ବି ତ 9 ବର୍ଷ ଥିଲେ ନା, ସେଇଥିପାଇଁ ତ ଲୋକ ତାଙ୍କୁ ପରିବର୍ତ୍ତନ କରିକି ହଟାଇ ଦେଲେ। ଆଉ ଆଜି ଆପଣ ପୁଣି ଆସିକି କହୁଛନ୍ତି ସେମାନେ କରିଥିଲେ, ଆମେ କରିବୁ, ଆମକୁ କ୍ଷମା କରିଦେବ, ସେଟା ତମେ ଆଖି ବନ୍ଦ କରିବ। ସେମାନେ କରିଥିଲେ ମାନେ ତାକୁ ଏକ୍ସକ୍ୟୁଜ୍ ଦେଇକି ତମକୁ ସବୁ ଜିନିଷରେ ମୁହଁ ବନ୍ଦ କରିବାକୁ ପଡ଼ିବ। ଆରେ ତମେ ତାହେଲେ କ'ଣ ପାଇଁ ଗାଦିରେ ବସିଛ? ସେମାନେ ହିଁ ତ ବସିଥାନ୍ତେ, ଅସୁବିଧା କ'ଣଟା ହେଇଯାଇଥାନ୍ତା? ଭାଗୁଆଳି ଥିଲ, ଆଉ ଥରେ ଭାଗୁଆଳି ହେଇଯାଇଥାନ୍ତ। ସେମାନଙ୍କ ସମୟରେ କ'ଣ ହେଇଥିଲା, କମିଥିଲା, ବଢ଼ିଥିଲା, ଆଜ୍ଞା ମୋତେ ଏତିକି ଏକ୍ଜାମ୍ପଲ୍ ବି ମଧ୍ୟ ଦେବେ।
ଏଇ ଯେଉଁ ରାୟଗଡ଼ାରେ ଘଟଣା ଘଟିଥିଲା, ଆପଣ ଆପଣଙ୍କ ଜନ୍ମରୁ ଯଦି ଓଡ଼ିଶାରେ ଥିବେ, ଏଠି ଦେଖିଛନ୍ତି ଏମିତି ଘଟଣା କେବେ ଘଟିଥିଲା? ଏଇଭଳିଆ ବିବସ୍ତ୍ର କରିକି ଛୋଟ ଝିଅମାନଙ୍କୁ ଅତ୍ୟାଚାର କରିବା ଆପଣ ଦେଖିଥିଲେ? ଆପଣ ଭରତପୁର ଭଳିଆ ଘଟଣା ଦେଖିଥିଲେ, ଯେଉଁଠି ପୋଲିସ ନିଜେ ଲୋକଙ୍କୁ, ମହିଳାଙ୍କୁ ବିଶେଷ କରି ତାଙ୍କ ଚରିତ୍ର ହନନ କରିବା ଆପଣ ଦେଖିଥିଲେ?